ସହିତ କଥା ହୁଅ କିଛି ଯାଇକି ହେଲା ଷ୍ଟାର୍ଟ ତ। ଆମେ ବର୍ତ୍ତମାନ ନିର୍ବାଚନ ପ୍ରଚାର ପାଇଁ ଆସିଥିଲୁ ଗୋବିନ୍ଦପୁରର 11 ନମ୍ବର ୱାର୍ଡ ଉରାହାଡ଼ର ଗୋଟେ ଗ୍ରାମକୁ, ଯାହାକି ଏଇଠି ଚିତ୍ର ଆମକୁ ଦେଖିବାକୁ ମିଳୁଛି। ସେଇ ଚିତ୍ରଟାକୁ ଆମେ ଭିଡ଼ିଓ ମାଧ୍ୟମରେ ସଭ୍ୟ ସମାଜକୁ ଦେଖେଇବାକୁ ଚାହୁଁଛୁ ଯେ ସରକାର ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି ତାର ବାସ୍ତବିକ ସ୍ଥିତି କ'ଣ ଅଛି। ଏଠି ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ, ଆପଣମାନେ ଦେଖନ୍ତୁ ଏ ଘରକୁ। ଏଠି ବାତ୍ୟା, ବନ୍ୟା, ବର୍ଷା ଏଇଭଳିଆ ସମସ୍ୟା ଭିତରେ ଗୋଟେ ଭୂମିହୀନ ଲୋକ ଆଜି ବି 20 ବର୍ଷରେ ସରକାର ଶାସନରେ ରହିଲେ ପରେ ମଧ୍ୟ ଏ ପର୍ଯ୍ୟନ୍ତ ତାକୁ ଇନ୍ଦିରା ଆବାସଟେ ମିଳିନି। ଏ ଲୋକଟେ ତାର ସାଧାରଣ ମୌଳିକ ଅଧିକାରରୁ ବଞ୍ଚିତ ହେଇଛି। ତ ସେଇ ଲୋକଙ୍କର କ୍ଷୋଭ କେତେ ମାତ୍ରାରେ ଅଛି, କେମିତି ସେ ହାରାସମେଣ୍ଟ ହେଇଛନ୍ତି, ବାରମ୍ବାର ଅଫିସକୁ ଦୌଡ଼ିଛନ୍ତି, ତାଙ୍କୁ ସେ ବାବଦରେ କେମିତି ହଇରାଣ କରାହେଇଛି, ବର୍ତ୍ତମାନ ଆମେ ପ୍ରଚାରକୁ ଆସିଥିବା ସମୟରେ ଏ ଜିନିଷ ଆମେ ଦେଖିବାକୁ ପାଇଲୁ। ସେଇଥିପାଇଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁ ଯେ ଆପଣମାନେ ଦେଖନ୍ତୁ, ଆମେ ସବୁ ଦଳ ବାହାରେ ରହି ମଧ୍ୟ କହୁଛୁ, ତାହେଲେ ଆଜିକା ଦିନରେ ବିକାଶ କୋଉ ମାତ୍ରାରେ ଆଗେଇଛି ଆଉ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ଇଏ ହେଉଛି ତାର ଏକ ନିଛକ ଉଦାହରଣ। ଆସନ୍ତୁ ଏବେ ଦେଖିବା ଆମର ଯିଏ ଅଛନ୍ତି ତାଙ୍କ ମୁହଁରେ ସେ କ'ଣ କହୁଛନ୍ତି, ଯେ ଆମର ହିତାଧିକାରୀ।
ସଦି କଣ କହିବି, ଡାଇରେକ୍ଟ ମା କହୁଛି, ବଡ ଲୋକ ଯଦି ଆମେ କାହା ପଇସା ପାଇଲେ, ଗରିବ ଲୋକ ମଲେ।
ନାଇଁ, ଆପଣ ଭୂମିହୀନ ନା?
ଭୂମିହୀନ ନା, ପର୍ଯ୍ୟନ୍ତ ଘର ବଖରା ପାଇଲି ନାହିଁ।
ଆପଣ ଏଇ ଯୋଉ ଜାଗାରେ ଅଛନ୍ତି, ଏଇଟା କୋଉ ଜାଗା?
ଏଇଟା ହଉଛି
ଏଇଟା ଦଣ୍ଡା ମୁଣ୍ଡା ଅନାବାଜି।
ସରକାରୀ ଜାଗାରେ ଆପଣ ଅଛନ୍ତି।
ସରକାରୀ ଘର କରି ପଡିଛି।
ଏ ବାବଦରେ ଆପଣ ସରକାରଙ୍କୁ ଜଣେଇଛନ୍ତି ଯୋଉ ଫର୍ମ କରାହୁଏ?
10 ଥର ସେ 10 ଥର କଲେକ୍ଟର ଅଫିସ 10 ଥର ଲେଖିଲେ, ତମର ଆଜି ଆଉ 2-3 ମାସ ପରେ ଘର ଆସିବ, ଆଉ 2-3 ମାସ ପରେ ଗଲେ। 10 ଥର ଦେଲେ, ମୁଁ ନା ଫର୍ମ ପକେଇଲି 10 ଥର, ହେଇପାରିଲା। ନିଶା ଆକାଶ ପକେଇଲି ଫର୍ମ, ସେଥିରେ ବି ହେଇପାରିଲା। ନହେଲା ନାଇଁ ନାଇଁ, ଯେମିତି ପଡିଛି। ନବୀନ ଭୋଟ ପାଇକିନା ଭୋଟ ପାଇନେଲେ ଆଜ୍ଞା ଲୋକ ଗିରିଗିରି ପଠେଇ ଦଉଛନ୍ତି।
ଗୋଟେ ଜାଣିଛୁ ଯେ ସରକାରଙ୍କର ଯୋଉମାନଙ୍କର ଭୂମିହୀନ ସେମାନଙ୍କ ପାଇଁ ଭୂମି ମିଳୁଛି, ଆପଣ ଏଇ ବିଷୟରେ ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣିଛି, କାଇଁ କୋଉଠୁ କୋଉଠୁ ଆଉଛି, କୋଉଠି କାଇଁ?
ବହୁତ ଦୌଡୁଛନ୍ତି।
ମୋ ଦଣ୍ଡା ମୁଣ୍ଡା ପଡିକି ସବୁଦିନ ପା ରହିଲି, ଯୋଉ ଦିନ ସେ ଉଠିବାକୁ ସେଇଟା ତାଙ୍କର ମୋର ଏଠି ପଡିବ, ସେଇକିନା ଏଠି ପଡିକି ଅଛି ନା।
ଆପଣ ମାନେ ବାରମ୍ବାର ଏନେଇ ଅଫିସକୁ ଯାଇଛନ୍ତି, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜନେତା ଯୋଉମାନେ ଅଛନ୍ତି।
ଯାଇଛନ୍ତି, ସବୁ କହିଛି। ସମସ୍ତେ ସମସ୍ତେ 12 ମୁଁ ଏଠି ଆସେ 12 ବର୍ଷ ହେଇଗଲା, 12 ବର୍ଷ ସମସ୍ତେ ଦେଖି ଚାଲିଛନ୍ତି, କେହି କହୁନାହାନ୍ତି ଯେ ବଖରା କୋଉଠି ଘର କି ଦ୍ୱାରା ଦେଲେ ଲୋକଟା ରାସ୍ତା ଏବେ ସେତିକି ବି ହେଇପାରୁନାହିଁ। ଆପଣ କହୁଛି 10 ଥର ଦେଲେ ମୁଁ ନାଁରେ ପମା ଦେବି, 10 ଥର ଯାଇକି ମାନେ କାଳିଆ ଯୋଜନା ପାଇଁ ପକେଇ ଗଲି, 10 ଥର କିଷାନ ଯୋଜନା ପାଇଁ ପକେଇ ଗଲି, ହେଇ ଆସେ ସମସ୍ତେ ଆଉଛି ଶୁଣା ପାଉଛି, ହେଲେ ଆମର ଆସୁନି।
ଆପଣଙ୍କୁ କାଳିଆ ଯୋଜନା ମିଳିଛି?
ଟୋଟାଲି ମିଳୁନାହିଁ।
ଫର୍ମ ପକେଇଥିଲେ?
ପକାଇଛନ୍ତି, ତାହେଲେ ଆମେ ମୁଁ ନାଁରେ ପ୍ରମାଣ ଦେଇଦେବି।
ତିନିଥର
କିଷାନ ଯେ 4 5 ତାପରେ 200 300 ଖର୍ଚ୍ଚ ଅଛି, ତଥାପି ହେଇପାରୁନାହିଁ। କାଇଁ ନବୀନ ଭୋଟ ଦିଆଯିବି? କାଇଁ ମୁଁ କୋଉ ସକା ଭୋଟ ଦେବି? ଭୋଟ ଦେବି କଣ ଆଉଥରେ ମରିବା ପାଇଁ କି? ଜାଣି ତ ମରୁଛି, ଭଲ ମରିବି। ଆସିବ ସରକାର, ଦେଶ ଦୁନିଆ ସମସ୍ତେ ଜାଣିବେ ଯିଏ ଦେଖିବେ ଲୋକଟା ମରିଛି ଘରେ।
ନାଇଁ ନାଇଁ, ସେମିତି ହବନି। ସେମିତି ଶୁଣନ୍ତୁ, ସେମିତି କିଛି ଆପଣଙ୍କୁ ଅସୁବିଧା ଯେତିକି ଭୋଗିଲେଣି, ଆପଣଙ୍କର ସରି ଆସିଲାଣି ଦିନ। ତେଣୁ ଆପଣ ମନେ ରଖିଥିବେ, ଏ ମାଟିର ଗୋଟେ କିମ୍ବଦନ୍ତୀ ପୁରୁଷ ଥିଲେ ବସନ୍ତ କୁମାର ବିଶ୍ୱାଳ। ତାଙ୍କ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆଜି ଠିଆ ହେଇଛନ୍ତି ଯୁବ ସମାଜସେବୀ ହିମାଂଶୁ ଭୂଷଣ ମଲ୍ଲିକ ବିଧାୟକ ପ୍ରାର୍ଥୀ ହିସାବରେ। ଆମେ ତାଙ୍କ ପାଖରେ ଏ କଥା ପହଞ୍ଚେଇବା ଏବଂ
ଆଉ ସେ କିଛି ବି
ତାକୁ କେମିତି ଆପଣଙ୍କର
ଆପଣଙ୍କ ସାହାଯ୍ୟ ସହଯୋଗ ପାଇଁ ଆମେ ସମସ୍ତ ପ୍ରକାର ହାତ ବଢେଇବୁ।
ହାତ ବଢେଇବୁ ଏବଂ ପ୍ରଶାସନ ପାଖକୁ ମଧ୍ୟ ନିବେଦନ କରିବା ଏଇ ଗଣମାଧ୍ୟମ ମାଧ୍ୟମରେ, ଏଇ ମାଧ୍ୟମରେ ଆମେ ନିବେଦନ କରିବା ଯେ ଆଙ୍କର ଯୋଉ ଅବସ୍ଥା ଅଛି, ସେ ଅବସ୍ଥାରେ ଗୋଟେ
ଯୋଉ ଜାଗାରେ ରାଲି ସେ ଜାଗାରେ କଥା କହୁଛି, ଯୋଉ ଜାଗାରେ ରାଲି ସେ ଜାଗାରେ କଥା ହଉଛି, ହେଇ ପାଇଲା ନାହିଁ। ଆଉ ତମେ ତ ବଡ ବଡ ଲୋକଙ୍କୁ ତ ବଞ୍ଚେଇକି ରଖିବ, ବଡ ଲୋକ ଭୋଟ ଦେଲେ ତମେ ଜିତି ଜିତି ଚାଲିବ। ଆଉ ଗରିବ ଲୋକ ତମେ କଣ କରିବେ? କଣ କରିବେ ଆପଣ କହୁନାହାନ୍ତି? କଣ ତମେ ଗରିବ ଲୋକ କରିବେ? କିଛି କରିପାରିବେନି।
ତ
କାରଣ ତମର ଟଙ୍କା ଅଛି, ଆମର ତ ଟଙ୍କା ନାହିଁ। ଆମେ ଆପଣ ଭିକ ମାଗିଲେ ଭାତ ଖାଇବୁ।
ଆମେ ଆଶା କରୁଛୁ ଯେ ସରକାର, ପ୍ରଶାସନ, ରାଜନେତା ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖିବେ, ସେମାନେ ଯେମିତି ଏଇ ଜାଗାରେ ଆସିକି ଏଇ ଲୋକର ସମସ୍ୟା କଥା ସମାଧାନ ପାଇଁ ଚିନ୍ତା କରିବେ। ଥରେ ବି ଭାବନ୍ତୁ ଯେ ଏଇଭଳିଆ ପରିସ୍ଥିତିରେ ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାରେ ଏଇ ଘରେ 3-4 ଜଣଙ୍କର ଜୀବନକୁ ନେଇ ସେମାନେ କେମିତି ଏଇଠି ବଞ୍ଚୁଛନ୍ତି। ତ ତେଣୁକରି ସରକାର ଆଉ ପ୍ରହସନ କରନ୍ତୁ ନାହିଁ। ସରକାରଙ୍କର ପ୍ରତିନିଧି, ଜନପ୍ରତିନିଧିମାନେ ବାସ୍ତବିକ ସିଚୁଏସନକୁ ଆସନ୍ତୁ, ଲୋକମାନଙ୍କ ସହିତ ରୁହନ୍ତୁ, ଲୋକମାନଙ୍କର ସମସ୍ୟାର ସମାଧାନ କରନ୍ତୁ।
ଆଜି ବି ବର୍ଷା ହଉଛି, ଏ ବର୍ଷାରେ ଆମେ ଅନୁଭବ କରୁଛେ ଆଗାମୀ ବାତ୍ୟାରେ ଏଠିକାର ଅବସ୍ଥା କ'ଣ ହଉଛି।
କ'ଣ ହଉଥିବ।
ହେଇଥିବ।
ଏ ବର୍ଷାରେ ଆମେ ଠିଆ ହେଇଛେ ତାଙ୍କ ପାଖରେ, ଆମେ ଅନୁଭବ କରିପାରୁଛୁ ଏଠି କ'ଣ ଅସୁବିଧା ହଉଥିବ।
ଛୋଟ ଛୋଟ ଛୁଆଙ୍କୁ ନେଇକିରି ଯୋଉ
ହଁ,
ନାଳବନ୍ଧରେ ଆମେ ଯାଇଥିଲୁ।
ଇଏ ଅଛି।
ଏ ଯେଉଁ ନାଳବନ୍ଧ, ସେ ନାଳବନ୍ଧରେ ସମସ୍ତେ ହେଁସ ଘୁରେଇକି ରହୁଥିଲେ। ଆମେ ଖାଲି ଚାରିଟା ଟୋକା ତାଙ୍କୁ ଖାଲି ବଞ୍ଚେଇବା ପାଇଁ ପୁରା ଘୋରେଇକି ହେଁସ ପୁରା ଜାବୁଡ଼ିକି ଧରିକି ରହିଲୁ। ଏତିକି ପାଣିରେ ସେମିତି ଠିଆ ହେଇକି ଛୋଟ ଛୁଆଙ୍କୁ ବି କାଖରେ ଏମିତି ଧରିଛୁ, ଜାଣିଥିବ 99 ବାତ୍ୟା ଠାରୁ ବି,
ଓହୋ, ହଉ, ଦେଖିବା,
କିନ୍ତୁ କିଛି ନାହିଁ।
ହଉ, ଠିକ ଅଛି, ଆମେ ଚେଷ୍ଟା କରୁଛୁ ଏ ସମାଧାନ ପାଇଁ।
ଆମେ ତ ଚେଷ୍ଟା କରିବା ଆମର ଏସବୁ ସମସ୍ୟାର ସମାଧାନ ପାଇଁ ଏବଂ ଗୁହାରି କରୁଛୁ। ଆଶା ଆପଣଙ୍କ ସହିତ ଆମେ ଅଛୁ।
ଆପଣ ଚେଷ୍ଟା କଲେ ସବୁ କିଛି ହେଇପାରିବ।
ହଁ।
ଆମେ ଚେଷ୍ଟା କରିବୁ ଆପଣମାନଙ୍କର।